ହିନ୍ଦୁମାନଙ୍କର ପବିତ୍ର ଦିନ। ସାରା ଭୋରରୁ ସାରା ଇଣ୍ଡିଆରେ ଇଭିନ୍ ମୁସଲମାନ ମଧ୍ୟ ରାମଙ୍କୁ ପୂଜା କରୁଛନ୍ତି। ଆମର ଏଠି ଗୋଟେ ଯଦୁପୁର ଗାଁ ଅଛି, ଗୋଟେ ସୁନ୍ଦରପଦା ଗାଁ ଅଛି, ଗୋଟେ ରଥିପୁର ଗାଁ ଅଛି, ଗୋଟେ ସର୍ଦାପୁର ଗାଁ ଅଛି, ଗୋଟେ କେରଙ୍ଗା ଗାଁ ଅଛି। ମୁସଲମାନ ମଧ୍ୟ ସକାଳୁ ଆଜି ରାମଙ୍କୁ ପୂଜା କରୁଛନ୍ତି। ସ୍ୱୟଂ ନାରାୟଣ ରାମ, ଆଦର୍ଶ ପୁରୁଷ ରାମ, ଲକ୍ଷ୍ମଣ ଭକ୍ତି ଯାହା କୁହାଯାଏ, ଭାତୃଭକ୍ତି, ବଡ଼ ଭାଇକି ଭକ୍ତି ଲକ୍ଷ୍ମଣ, ସୀତା ପତିବ୍ରତା ନାରୀ ହେଉଛନ୍ତି ସୀତା, ହନୁମାନ ଅପୂର୍ବ ଭକ୍ତ, ଛାତି ଚିରିଦେଲେ ରାମ ଲକ୍ଷ୍ମଣଙ୍କ ଫଟୋ, ସୀତାଙ୍କ ଫଟୋ। ମହାନ ଦେବତାମାନଙ୍କର ଆଜି ହେଉଛି ଜନ୍ମଦିନ, ରାମଙ୍କ ଜନ୍ମଦିନ। ମୁଁ ମଧ୍ୟ ଯାଇକି ରାମ ମନ୍ଦିର ଦର୍ଶନ କରି ଆଇଲାଣି, ଯାଉଛି ଏଇନା 5ଟା ରାମ ମନ୍ଦିର ନିମନ୍ତ୍ରଣ, ସବୁ ରାମ ମନ୍ଦିର ଯାଇ ଟିକେ ପହଞ୍ଚି ମୁଣ୍ଡିଆ ଟିକେ ମାରି ଲୋକଙ୍କ ସହିତ ମିଟ୍ କରିକି ଫେରିବି। ମୁଁ ବାହାରିଲି ଜଟଣୀ ଏରିଆରେ ଆଜି ଅଛି 13ଟି ରାମନବମୀ, କିନ୍ତୁ ମୁଁ ବାଣ୍ଟି ବାଣ୍ଟି ଯିବି, ଆଜି 7ଟି ଯିବି। କାରଣ ଅଶୋକାଷ୍ଟମୀ, ରୁଙ୍କୁଣା ରଥ ବଢ଼େଇ ବାଙ୍କଟି କାଲି ରହିଯାଇଛି, ଭିଡ଼ିଲା ବେଳକୁ ଡେରି ହେଇଗଲା। 5ଟା 15, 3ଟା 15ରେ ଭିଡ଼ିବା କଥା, 5ଟା 15ରେ ଭିଡ଼ା ହେଇଛି। ସିଆଡ଼ୁ ଆଇଲେ ଟିକେ ଲିଙ୍ଗରାଜ ସେବା କରିବା ମୋର ପିଲାର ବ୍ରତ, ଛାତ୍ର ବେଳୁ 60 ବର୍ଷ ହେଲାଣି। ତେଣୁ ବାହାରିଲି।
ଆଜି ରଥ ପହଞ୍ଚିବ, ଆଜି ରଥ ପହଞ୍ଚିଯିବ।
ହଁ।
ସାର୍, କାଲି ରଥ ପହଞ୍ଚି ନ ପହଞ୍ଚିବାର କାରଣ କ'ଣ ଆପଣଙ୍କ?
କାରଣ କରୁଛି ଗୋଟେ ପିଢ଼ା ପାଇଁ, ଗୋଟେ ପିଢ଼ା ଗୋଟେ ସେବାୟତର ହକ୍, ସେ ପିଢ଼ାଟାକୁ କିଏ ଲୁଚେଇ ଦେଲା, 3 ଘଣ୍ଟା ଲେଟ୍। ସେଥିପାଇଁ କାହାକୁ କହିବା ଲଜ୍ଜା, ଘୋର ଲଜ୍ଜା। ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଭାବରୁ ଏଭଳିଆ ହେଉଛି। କ'ଣ କରିବା, ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଯାହା ହଉ ଆଜି କେମିତି ଲିଙ୍ଗରାଜ ଡାକୁଛି, ପ୍ରଭୁ ଆଜି ରାମେଶ୍ୱର ଟିକେ ପହଞ୍ଚିଯା।